ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସବୁ ତ ଗଲା କାଲି ଦେଖିଥିଲେ କାଲିର ବ୍ଲଗ୍ରେ ଯେ ସ୍ପେଶାଲ ମେନୁ ସବୁ ଗେଷ୍ଟ ମେନୁ। ଗେଷ୍ଟ ମେନୁ ମାନେ କ'ଣ? କଙ୍କଡ଼ା ଝୋଳ ତ ହେଲା। କଙ୍କଡ଼ା ଝୋଳ କରିଥିଲି ଆଉ ନବରତ୍ନ ଖୁର୍ମା କରିଥିଲି ଆଉ ଡାଲି। ଡାଲି ହେଲେ ଫୁଟେଇ ସାରିଲିଣି, କେବଳ ପାମ୍ପଡ଼ଟା ଛାଣିବି ଆଉ ହବି ତ ସାଲାଡ଼ ପାଇଁ ହେଲେ କାଟି ଦେଇଛନ୍ତି। କେବଳ ମୁଁ ଟିକେ ସଜେଇ ସଜେଇକିରି ରଖିବି ବାସ୍। ପାମ୍ପଡ଼ଟା ବ୍ରହ୍ମପୁର ପାମ୍ପଡ଼, ଛଣା ପାମ୍ପଡ଼ଟା ଏଇଟା। ବ୍ରହ୍ମପୁର ଆମର ଦୁଇ ପ୍ରକାର ପାମ୍ପଡ଼ ମିଳେ, ଗୋଟେ ଛଣା ପାମ୍ପଡ଼, ଏଇଟା କେବଳ ଛାଣି ଏକା ଡିପ୍ ଫ୍ରାଏ ହିଁ କରି। ଆଉ ଗୋଟେ ପାମ୍ପଡ଼ ଆସେ ସେମ୍ ହିଁ ଏମିତି, କିନ୍ତୁ ସେଇଟା ଛାଣିଲେ ବି ହେବ, ପୋଡ଼ିଲେ ବି ହେବ। ସେ ପାମ୍ପଡ଼ଟା ମୋତେ ଆହୁରି ଆଠୁ ଆହୁରି ବେଶୀ ଭଲ ଲାଗେ। ସେଇଟା ଟିକେ ରାଗ ମଧ୍ୟ ରୁହେ। ମୋତେ ସେ ପାମ୍ପଡ଼ଟା ପୋଡ଼ିକିରି ଆମେ ଗ୍ୟାସ୍ରେ ପୋଡ଼ନ୍ତୁ, ନହେଲେ ମାଇକ୍ରୋଓଭେନରେ ବି ପୋଡ଼ି ଦିଅନ୍ତୁ, ରୋଷ୍ଟ କରନ୍ତୁ, ହେଲା ଭଲ ଲାଗେ। ଡିପ୍ ଫ୍ରାଏ ଯଦି ଯାହାକୁ ଖାଇବାକୁ ପସନ୍ଦ ନଥିବ, ଯେ ହେଲ୍ଥ କନସିୟସ୍ ଥିବ ନା, ତାଙ୍କେ ଟିକେ ତାଙ୍କ ପାଇଁ ଭଲ। ମୁଁ କିନ୍ତୁ ସେଇ ଯେଉଁ ପୋଡ଼ା ପାମ୍ପଡ଼ଟାକୁ ଛାଣିଲେ ଏକା ମୋତେ ବେଶୀ ଭଲ ଲାଗେ ହେଲା। ପୋଡ଼ା ବି ଖାଏ ତ ବାସ୍ ପାମ୍ପଡ଼ ଛାଣିଦେଲେ ବା ଆଉ କିଛି କାମ ନାହିଁ ବେଶୀ। ତ କଙ୍କଡ଼ା ଝୋଳ ହେଇଛି ନା, କଙ୍କଡ଼ା ଝୋଳକୁ ତ ଭାତ ତ ଆମେ ସବୁ ଉଡ଼େଇବୁ। ଆଉ ବାସ୍ ନବରତ୍ନ ଖୁର୍ମା ଗୋଟେ ଉପମା। ଦେଖିଲେ ନା କେମିତି ଖତରକା ଖିଲାଡ଼ି ବାଲା କାମଟା କରୁଥିଲି। ପାମ୍ପଡ଼ଟାକୁ ହଲେଇ ହଲେଇ ଆପଣମାନଙ୍କୁ ଦେଖେଇଲା ଆସି ଗୋଟେ କାଣେ ଛାଟି ପିଟିକି ସେ ତେଲୁଗୁ ହାତରେ ପଳେଇଲା ହେଲା। ବିଲେଇ ନାନୀ ଦେବାର ତ ନାଁ ଗନ୍ଧ ନାହିଁ, ଆଉ ଦେଖେଇ ଦେଖେଇ ଖାଉଛି ବୋଲି ଧର୍ମ ଏକା ସଇଲାନି। ଆଉ ଗୋଟେ ଗୋଟେ ଥର ଏମିତି ହୁଏ ହେଲା, କେମିତି ଖସିଗଲା। ଆଉ ବେଶୀ ଗୁଡ଼ାଏ ପାମ୍ପଡ଼ ଗୋଟେ ଥର ପକେଇଥିଲି ତ ସେଥିପାଇଁ ଅଳ୍ପ ଅଳ୍ପ ଏକାଥରେ ଭାଜିଲି। ବାସ୍ ସରିଲା ପାମ୍ପଡ଼ ଛଣା ମଧ୍ୟ। ଆଉ ଏ ସର୍ଭିଂ ପ୍ଲେଟ୍ଟାରେ ପାମ୍ପଡ଼ ଆଉ ମାଛ, ଚିକେନ୍ ପକୋଡ଼ା ହଉ, କୌଣସି ମଧ୍ୟ ଆଇଟମ୍ ଆପଣମାନେ ସଜେଇବେ, ମାନେ ଯେମିତି ମୁଁ ସାଲାଡ଼ ବି ରଖୁଛି, କେତେ ସୁନ୍ଦର ବି ଲାଗୁଛି ନା। ଗେଷ୍ଟ ମାନେ କି ଆସିଲେ ଟିକେ ସ୍ପେଶାଲ୍ ବି ଫିଲ୍ ହେବ, ଟିକେ ସ୍ପେଶାଲ୍ ବି ଲାଗେ। ଆଉ କ'ଣ, ସବୁଦିନ ତ ଯାଇକିରି ରେଷ୍ଟୁରାଣ୍ଟରେ ଖାଇବା ସମ୍ଭବ ନାହିଁ ନା। ରେଷ୍ଟୁରାଣ୍ଟ ଆମକୁ କାହିଁ ଭଲ ଲାଗେ? ଟିକେ ସାଇଜ୍ କିରି ସୁନ୍ଦରିଆ କିରି ଦେଇଥାନ୍ତି ଖାଇବା ଯାକ, ଟିକେ ଖୁସି ଲାଗେ, ବସିବା ଯାକୁ ଟିକେ ଷ୍ଟାଇଲ୍ ଲାଗେ ବୋଲି ଭଲ ଲାଗେ। ତ ସେଥିପାଇଁ ଘରେ ରେଷ୍ଟୁରାଣ୍ଟର ଫିଲ୍ ଆଣିବାକୁ ହେଲେ ଏମିତି ଟିକେ ସଜେଇକିରି ଖାଇଲେ ପିଲାମାନେ ହେଲେ ଖୁସି, ଗେଷ୍ଟମାନେ ବି ଖୁସି, ଆମ ମନ ମଧ୍ୟ ଖୁସି। ଆଉ ଆର ଲିଙ୍କ୍ ଦେଇଦେଇ ସାଙ୍ଗମାନେ, ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେଇଛି। ଯେଉଁ ଯେଉଁ ବି ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, କୁକୱେର୍ ହଉ, ଯାହା ବି ହଉ ହେଲା, ନୀତିଦିନିଆ ଜିନିଷ ଯାହା ବ୍ୟବହାର କରୁଛି, ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି ତାହେଲେ ମୁଁ ଯେଉଁ ଯେଉଁ ଲିଙ୍କ୍ ଦେଇଦେଉଛି, ଲିଙ୍କ୍କୁ ଯାଇକରି ଆପଣମାନେ ସପିଂ କରିପାରିବେ ହେଲା, ଅନଲାଇନ୍ ସପିଂ। ତ ଦେଖନ୍ତୁ, ଆଜି ତ ରୋଷେଇରେ ତ କାଲି ହିଁ ଦେଖେଇଥିଲି, ଆଜି ଆଉ ଥରେ ଟିକେ ଦେଖେଇ ଦେଉଛି। ଆଉ ଭାତ, ଡାଲି, ପାମ୍ପଡ଼ ଛଣା, ତାପରେ କାକୁଡ଼ି ପିଆଜ ସାଲାଡ଼। ମୋତେ ସାଲାଡ଼ରେ କାକୁଡ଼ି ପିଆଜ ହିଁ ଭଲ ଲାଗେ, ଆଉ ଗୋଟେ ନହେଲେ ଭଲ ଲାଗେ ମୂଳା। ଆଉ କୌଣସି ପ୍ରକାର ମଧ୍ୟ ଭେଜିଟେବୁଲ୍ ମୋତେ ସାଲାଡ଼ରେ ଭଲ ଲାଗେନି। ଇଏ ରହିଲା ଆଜିର ହିରୋ କଙ୍କଡ଼ା ଝୋଳ ଆଉ ନବରତ୍ନ ଖୁର୍ମା। ଆଉ ବାସ୍ ଏତିକି ଏକା। ଆଉ ସବୁ ତ ରୋଷେଇବାସ ସରିଲା, ଆଉ ଥରେ ଘୋଡ଼ା ଘୋଡ଼ି କରିକିରି ମୁଁ ଯିବି ହେରି ଗ୍ରାଉଣ୍ଡ ଫ୍ଲୋରକୁ ମୋ ସାଙ୍ଗକୁ ୱେଟ୍ କରି।
ତ ସାଙ୍ଗମାନେ, ସବୁ ରୋଷେଇବାସ ସରିଲା, ଏବେ ଯାହା ପାଇଁ ଜଗିଛୁ ତାଙ୍କେ ବି ଆସିଯିବେ।
ଆଉ
ମୁଁ ଆସିକି ଅଛି ତଳେ ବସିଛି ଇନ୍ତଜାର କରିକିରି। ଫୋନ୍ କରିଥିଲେ ଜଷ୍ଟ 5 ମିନିଟ୍ ଭିତରେ ପହଞ୍ଚୁଛୁ ବୋଲି, 5-7 ମିନିଟ୍ ଭିତରେ ବୋଲି। ତ କେଉଁ ମୁହୂର୍ତ୍ତରେ ମଧ୍ୟ ପଳେଇ ଆସିବେ। ଆସିଲେ ସବୁ ଲଞ୍ଚ କରିବୁ। ସବୁ ତ ରୋଷେଇବାସ ସରିଛି। ଯେମିତି ଦେଖିଲେ ଭାତ, ଡାଲି, କଙ୍କଡ଼ା ଆଳୁ ଝୋଳ, ନବରତ୍ନ ଖୁର୍ମା, ପାମ୍ପଡ଼, ସାଲାଡ଼। ବାସ୍ କଙ୍କଡ଼ା ଝୋଳ ହେଇଛି, ବେଶୀ କିଛି ଦରକାର ନାହିଁ। ସେଟା ତ କଡ଼ମଡ଼ କରି ଚୋବଉ ଗଲା ହେଲା। ଆଉ ବେଶୀ କିଛି ଆଇଟମ୍ କରିନି, ଏତିକି ଆଇଟମ୍ ପୁରା ଉଡ଼େ। ଆଉ ବାସ୍ ଜଗିଛି ସାଙ୍ଗ ଆସିଲେ ସାଙ୍ଗ ତୁଲେ ଉଡ଼େଇ ବୋଲି। ଆକ୍ଚୁଆଲି ଭାରତୀ ଆସିଛନ୍ତି ମଧ୍ୟ, ମୋ ହାତର କଙ୍କଡ଼ା ଝୋଳ ଖାଇବା ପାଇଁ ବେଶୀ ମନ କରିଥିଲେ ଭାରତୀ ଆଉ ଆସି ଦୁଇ ଜଣ ଯାକ ହେଲା। ତ ମୁଁ ତାଙ୍କ ଘରୁ ଯାଇଥିଲି ନା, ତ କହିଥିଲେ, ମୁଁ କହିଲି ନେକ୍ସଟ ଯେବେ ଆସିବ କଙ୍କଡ଼ା ଝୋଳଲେ ହେବ ନିଶ୍ଚୟ। ଆଉ ସେଥିପାଇଁ କଙ୍କଡ଼ା ଆଳୁ ଝୋଳଟେ ବନା ହେଇଛି। ହବି ହେଲେ ପଳେଇ ଆସିଲେ, ରହିପାରିଲେନି ହେଲା। ମୋତେ ତ ନ ଦେଖିଲେ ରହିପାରୁନାହାନ୍ତି, କିସ କରିବେ ତାଙ୍କେ?
ତମକୁ ଦେଖି ନା କାହାକୁ ଦେଖି?
ଆଉ ଜଲ୍ଦି ଆମେ ରୋଷେଇରେ ନା, ଏବେ ଟାଇମ୍ ବି ହେଇଗଲାଣି ଘଣ୍ଟେ 54 ହେଲାଣି, ଲେଟ୍ ହେଇଗଲାଣି। କାରଣ ଆସିର କ୍ଲାସ୍ ଥିଲା ମଧ୍ୟ, କଲେଜ ତାର ଅଧା ହାଫ୍ ଡେ ଥିଲା। କ୍ଲାସ୍ କରିକିରି ଗୋଟେ ନା ଦୁଇଟା ପିରିୟଡ଼ ଥିଲା, କ୍ଲାସ୍ କରିକି ଆସିଲେ। ସଣ୍ଡେ ସେମିତି ଛୁଟି ଦିଅନ୍ତିନି ସଣ୍ଡେରେ ମଧ୍ୟ। ଝିଅର ମଧ୍ୟ ସେମିତି ଏକା ହେଉଥିଲା। ଆଉ ସଣ୍ଡେରେ ଏକ୍ଜାମ୍ ବି ଥାଏ, ସେଥିପାଇଁ ଏକା ତାଙ୍କେ ବେଶୀ ଆଉ ଏବେ ଫିଟି ପାରୁନାହାନ୍ତି। ମୁଁ କହୁଥିଲି ପିଲା ଯାକ ସାନ ଥିଲା ସେ ଏକା ଆହୁରି ଭଲ ଗୋଟେ ପ୍ରକାର, ବଡ଼ ହେଲେ ନା ବିଲକୁଲ ଆହୁରି ପୁରା ପାଠ ପଢ଼ାରେ ତାଙ୍କ ଟାଇମ୍ ଥିଲା ଆମର ପୁରା ମ୍ୟାଚ୍ କରିବାକୁ ପଡ଼ୁଛି।
ଏତେ ଇଜି ନାହିଁ ସଂସାର ବଢିଆ ନା କଣ? ହଁ ନା ନାଇଁ? ବିଲକୁଲ ଇଜି ନାହିଁ ନା?
ବିଲକୁଲ ଇଜି ନାହିଁ। କିଏ କହିଲା ଇଜି ବୋଲି?
ତ ଆମେ ଦୁଇ ଜଣ ଝୁଲୁଛୁ ସାଙ୍ଗ, ତାଙ୍କେ ତାଙ୍କ ସାଙ୍ଗର, ମୁଁ ମୋ ସାଙ୍ଗର। ତାଙ୍କେ ଦୁଇ ଜଣ ତ ସାଙ୍ଗ ଆପଣ ଜାଣିଥିବେ, ଭାରତୀଙ୍କ ହଜବେଣ୍ଡ ଭାଇନା ଆଉ ଆଙ୍କେ ଦୁଇ ଜଣ ଯାକ ନେଭି ଟୁ ଫ୍ରେଣ୍ଡ। ଆଉ ଆମେ ଯେ ଆଙ୍କେ ଦୁଇଟା ସାଙ୍ଗ ହେଲା, ଆମେ ଦୁଇଟା ସାଙ୍ଗ ଆଉ।
ଏବେ ତମର ଇକ୍ୱେସନଟା ବେଶୀ ଚାଲୁଛି।
ହଁ।
ଆଁ?
ସବୁ ସ୍ତ୍ରୀ ମାନଙ୍କର ତ ଏବେ ତମକୁ ଗୋଟେ ଡାଉଟ୍ ଅଛି ଯେ ଏବେ ଆକ୍ଚୁଆଲି ଆମ ସାଙ୍ଗ କାହାର? ଆଙ୍କେ ଦୁଇ ଜଣ ପାଇଁ ଆମେ ସାଙ୍ଗ ନା ଆମ ଦୁଇ ଜଣ ପାଇଁ ଆଙ୍କେ ସାଙ୍ଗ?
ଯାଉଛି ହଉ, ଆରାମସେ ଗୋଟେ ଗେଟ୍ ଟୁଗେଦର।
ହଁ।
ବୁଝିଲ?
ଏବେ ତ ବେଶୀ ହେଇପାରୁନି ପିଲାମାନଙ୍କ ପାଇଁ, ପଢ଼ାପଢ଼ି ପାଇଁ, କିନ୍ତୁ ହଁ ହେଉଛି କେବେ କେମିତି। ଆଗ ଟିକେ ବେଶୀ ଆଉ ରହୁଥିଲା। କେତେ ଲମ୍ବା ଇଏ ହେଇଗଲାଣି।
ହଁ, ଦେଖିଲି।
ଆଇଲା ସାଙ୍ଗ।
ବିଲେଇ ପରି ହଉଛି।
ନା, ଆଜି ଯୋଉ ଆଇଟମ୍ ଡାକିଛି କଣ? ଓ, କେତେ ଦିନ ପରେ ଗୋଟେ ହାର୍ଟ ହେଲେ ଆଣ୍ଟି ତାର ଆଜି ଡ୍ରିମ୍ କମ୍ ଟ୍ରୁ। ଓ ବାବୁ,
ଗ୍ରୀନ୍ ଅଛି ତା ପାଖରେ, ଗୋଲ୍ଡେନ ଅଛି।
ତା ପାଖରେ ସବୁ କଲେକ୍ସନ, ବଟ୍ ଏଇଟା ବି ହଁ ଇନ୍ଦା ନଥିଲା, ବହୁତ ଆଗରୁ ଥିଲା। ଓ ବାବୁ, ମୁଁ କି happy.
Happy belated anniversary.
O thank you. Wow, candle K, wow, ବଢ଼ିଆ।
ଆଜି ଏଠି ବସି ହେଇଛି ହ୍ୟାପି ବିଲେଟେଡ୍।
ବଢ଼ିଆ ଏଇଟା ଲାଗିଲା।
ତାଙ୍କର ଆଇଡିଆ।
Thank you.
ଆମର
ବଢ଼ିଆ ଏଇଟା ଆଜି ଜଳେଇ ଆଜି ଲଞ୍ଚ କରିବା।
ନାଇଁ ନାଇଁ, ତମେ ନିଅ। Thank you.
Wow, thank you Bharati, thank you so much. ମୋ ପାଇଁ ପୁରା ଗୋଟେ କେତେ ସୁନ୍ଦର କ୍ୟାଣ୍ଡେଲ ନେଇକି ଆସିଛନ୍ତି।
ହ୍ୟାପି ଆନିଭର୍ସରୀ।
ଇଏ ପୁରା
ଏ ଥାଉ, ଆମ ହ୍ୟାପି ଆନିଭର୍ସରୀ ଟିକେ ଖୁସି ହେଇଯାଅ।
ଆମେ ଖୁସି
ଖୁସି ଆଉ ଦୁଃଖୀ ହେଲେ।
ବଢିଆ ହେଇଛି।
ବଢ଼ିଆ ହେଇଛି।
ଯାଉନି।
ନାଇଁ ନାଇଁ, ଆଉ ନା, ହ୍ୟାପି ଆନିଭର୍ସରୀ।
ଖାଉନି ମୁଁ।
ନାଇଁ।
Happy anniversary. I will take.
Thank you.
ଧରନ୍ତୁ ସାର୍, ଧରନ୍ତୁ।
ଅଣ୍ଡା ଦେଇ ମତେ।
ଭାଇ, ଏଟା କି କଥା ଏ?
ହଁ, ତମକୁ ଖୋଇବା ମୁଁ।
ହଉ।
ଆନିଭର୍ସରୀ।
କହ।
ଟିକେ ଖାଇପାରିନି ବାବା, ହେଲା ଲେ ବାବା, ହ୍ୟାପି ଆନିଭର୍ସରୀ ମମି ବାପାର।
ଏବଂ ଗୋଟେ ଡାର୍କ ନେଇ।
ଗଲା।
ନା, ମିଲ୍କ।
ଭଲ ଲାଗୁଛି।
ହର୍ସେସ୍।
ତ ଭାରତୀ ମୋ ପାଇଁ କେତେ ସୁନ୍ଦର ଗୋଟେ ଆନିଭର୍ସରୀ ପାଇଁ ଗିଫ୍ଟ ଆଣି ଦେଇଛନ୍ତି, ମୋର ଆନିଭର୍ସରୀ ପାଇଁ, ହାପିଙ୍କର ନାହିଁ। ଚାରିଟା ଆଣିଛନ୍ତି, ତାଙ୍କର ଦିଟା, ମୋର ଦିଟା। ମାଡ଼।
ମୋ ପାଇଁ ଆସିଥିଲା ସାଙ୍ଗମାନେ, ମୋ ପାଇଁ ଆସିଥିଲା, ଆମେ ମିଶିକି ସେଲିବ୍ରେସନ କଲୁ, ନାଇଁ କି?
ଆରେ, ଚାରିଟା ଆସିଛି, ତମର ଦିଟା, ମୋର ଦିଟା। ଗୋଟେ ତମ ଫ୍ଲେଭର ଜଳିବ, ଗୋଟେ ମୋ ଫ୍ଲେଭର ଜଳିବ।
କଣ ଏଇଟା? କଣଟା?
କ୍ୟାଣ୍ଡେଲ।
ମୋ ଅଙ୍କଲ ତମ ଥୋଡ଼ି।
ନାଇଁ, ପିଲାର ଅଙ୍କଲ ଏ।
ନାଇଁ, ମୋ ଅଙ୍କଲ। ଚାଲ।
ଚାଲ।
ଭାଟିଆ ପକେଇବା ଦିଟା ଉପରେ। ଭାଙ୍ଗିଯିବ। ହଁ।
ତମକୁ କହିଲେନି, ସେ କହିଲେ ଭାଙ୍ଗିଯିବ।
ଭାଙ୍ଗିଯିବ, ଆଉ ବେଶୀ କୁହ ନା, ପଟିଆ ପଟିଆ ବାହାର ନା।
କିଛି କହିନାହାନ୍ତି ତମ ବିଷୟରେ।
ଆମେ ଏମିତି ମାଗଣା ବ୍ରହ୍ମପୁର ଲୋକ ନା କଣ?
ଆଜି କଥା ହଉଥିଲୁ ଯେ
କହିଥିଲ।
ତଳ ହଉଛି।
କହିଥିଲା ତାଙ୍କେ ସିଲିକା ହାତରେ କଙ୍କଡା ଖାଇ ବୋଲି।
ଆସିବା ହେଇଛି।
ଆସି ପାଇଁ।
ହଁ।
ତମମାନେ ଖାଲି ଦେଖିବ ନା ଶୁଣିବ?
ମଡ କ୍ରାବ, ମଡ କ୍ରାବ।
ସାଲାଡ ସବୁ ଖୋଲି ଖୋଲି ଦେଖିଦେ।
ହଁ, ଦେଖେ।
ଆଉ ସେଇଟା ଖୋଲୁନାହାନ୍ତି।
ଖାଇବ।
ପନିର।
ନବରତ୍ନ ଖୁର୍ମା।
ପୁରା ଭାଇନାଙ୍କର ଆଇଟମ।
ତ ଏଇଠି ତ ଯେମିତି ଦେଖିଲେ, ଭାରତୀ ଆସିଗଲା, ମୋ ପାଇଁ କେତେ ସୁନ୍ଦର ଗୋଟେ ଗିଫ୍ଟ ନେଇକିରି ଆସିଛନ୍ତି, କ୍ୟାଣ୍ଡେଲ୍ ସେଟ୍ଟେ ପୁରା ଫ୍ରାଗ୍ରାନ୍ସ କ୍ୟାଣ୍ଡେଲ୍ଟା ଯେଉଁ ହେଲା, ଇଭିନିଂ ଟାଇମ୍ରେ କିମ୍ବା ନାଇଟ୍ ଟାଇମ୍ରେ ଲଗେଇଲେ ନା ଭଲ ଲାଗେ। କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କେତେବେଳେ କେମିତି ହବି ମୁଁ କରୁ ବୋଲି ତାଙ୍କେ ଆଣିଛନ୍ତି, ହେଲା, କେତେବେଳେ ଲଗେଇବା ଆଉ। ତ ଦେଖନ୍ତୁ, ଏଇଠି ଖାଇବାକୁ ସବୁ ବାଢ଼ୁଛି। ଲେଟ୍ ହେଇଗଲାଣି, ତ ଡାଇରେକ୍ଟ ଲଞ୍ଚ ଉପରେ ଏକା ତୁଟ ପଡ଼ିବୁ। 2ଟା ଉପରେ ହେଲାଣି। ତାଙ୍କେ ଆସିଲା ସେ ଏକା କହିଲି, ଯେମିତି କହିଲି, ଝିଅର କ୍ଲାସ୍ ଥିଲା ନା, କ୍ଲାସ୍ ଆଟେଣ୍ଡ କରିକିରି ତାଙ୍କେ ଆସିଲେ ଆଉ ହେଲା। ତାପରେ ଏଇଠି କଙ୍କଡ଼ା ଝୋଳ ଖାଇବୁ ନା, ସବୁ ବଡ଼ ବଡ଼ ଟ୍ରେ ଆଉ ଷ୍ଟିଲ୍ ପ୍ଲେଟ୍ରେ ଖୁଡ଼ୁ ଖାଡ଼ ଧୁଡ଼ୁ ଧାଡ଼ କରିକି କଙ୍କଡ଼ାଟା କାଡ଼ୁ ଭାଡ଼ୁ କରି ଚୋବେଇବୁ।
ତ ତାକୁ ସାଇଜିଆ ପ୍ଲେଟ୍ ଦରକାର। ଆଉ ମୋତେ ତ ସେ ଚିକେନ୍ ମଟନ୍ ଝୋଳ ଯଦି ହେଇଥିବ, ମାଛ, ଖାସ କରି ମାଛ କଙ୍କଡ଼ା ଏମିତି ଖାଇଲେ ନା ବଡ଼ ବଡ଼ ପ୍ଲେଟ୍ରେ ପୁରା ନେଇକି ଝୋଳ ପାଣି ପୁରା ନ ହାପୁରିଲେ ନା ଭଲ ଲାଗେନି। ତ ଭାରତୀ କହୁଛନ୍ତି ଆଉ ବଡ଼ ସାଇଜ୍ର ପ୍ଲେଟ୍ ନଥିଲା କି? ଛୋଟରୁ ନେଇକିରି ବଡ଼ ସାଇଜ୍ ସବୁ ପ୍ରକାର ପ୍ଲେଟ୍ ଆଭେଲେବଲ୍। ମୁଁ କହିଲି ଆଉ ଗୋଟେ ଯାହା ଯୋଉଟା ଯେମିତି ଖାଇବା ନା ସେଇ ହିସାବରେ ପ୍ଲେଟ୍ ଯାକ ଥିଲେ ନା ଭଲ ଲାଗେ ମୋତେ ଖାଇବା ପାଇଁ। ତ ଦେଖନ୍ତୁ, କଙ୍କଡ଼ା ଝୋଳ ପୁରା ସେଟ୍ ହେଇକିରି ପୁରା ରେଡ଼ି ହେଇକିରି ଅଛନ୍ତି। ବାସ୍ ଏବେ ବାଢ଼ିବା, ଆଗ ପିଲାମାନଙ୍କୁ ଦେଇଦେଉ ଦୁଇ ଜଣଙ୍କୁ ହେଲା। ଆଉ ଝିଅ ତ ଛାଡ଼ନ୍ତୁ, ଝିଅ ଦେଖିଦେଲା ଦେଇଦେଲା ତାକୁ, ତ ତା ଭାଇ ଅଛି ତାକୁ ଖେଣ୍ଟିବାକୁ ଗଲା। ତାପରେ ସେ କଲ୍ ବି କରିଥିଲା। ତାଙ୍କର ତ ସଣ୍ଡେ ଦିନ ମାନେ ଫିକ୍ସ ଥାଉଛି ଝିଅର କଲେଜରେ ଚିକେନ୍ ବିରିୟାନୀ। ହେଲେ କଙ୍କଡ଼ା ଆଉ ତାକୁ ଝିଅ କଙ୍କଡ଼ା କେତେ ତାର ଫେଭରେଟ୍, ମୋଷ୍ଟ ଫେଭରେଟ୍ ହେଲା। ତାପରେ କଲ୍ କରିଥିଲା ସେଇ ଟାଇମ୍ରେ ମଧ୍ୟ, ମାମା କଙ୍କଡ଼ା ଝୋଳ। ମୁଁ କହିଲି ହଁ, ଫଟୋ ପଠେଇ ଦେଇଛି, ଫଟୋକୁ ଦେଖିକିରି ଶାନ୍ତି ହେଇଯା। ପୁଣି ଆଉ ଥରେ ଘରକୁ ଆସିଲେ କଙ୍କଡ଼ା ଝୋଳ। ସେ ପୁରା କଙ୍କଡ଼ା ମନ, ସେ ସବୁ ଏଥର ବହୁତ ସମୟ ରହିଥିଲା ନା, ସବୁ ପ୍ରକାର ସେ ଖାଇକି ଯାଇଛି। କହିଲା ନାଇଁ, ମୋର ବେଶୀ କିଛି ଇଚ୍ଛା ନାହିଁ ଯେ, କିନ୍ତୁ ଘରେ ହେଇଛି ବୋଲି ତ ଇଚ୍ଛାଟା ହବ ଏକା, ମୁଁ ଥିଲେ ଖାଇଥାନ୍ତି ବୋଲି ହେଲା। ତ ତାକୁ ଟିକେ ତାର ଫଟୋ ପଠେଇକି ତାକୁ ଭିଡ଼ିଓ କଲ୍ ଦେଖେଇଦେଲି, ଫଟୋ ହେଲେ ପଠେଇଦେଲି ତା ପାଖକୁ। ବାସ୍ ସିଏ ଫଟୋ ଦେଖିକି ଶାନ୍ତି ହେଇଯିବ, ଖାଇଲା ପରେ ଲାଗିବ। ଆଉ ତ ପିଲାମାନଙ୍କୁ ଦେଇଦେଲା ପରେ ଏଇଟା ହବିଙ୍କର ଭେଜ୍ ଥାଳି। ଭାରତୀ କହିଲା ଆଗ ଭାଇନାଙ୍କ ପାଇଁ ବାଢ଼ିଦେବା ବୋଲି। ତ ହବିଙ୍କର ଭେଜ୍ ଥାଳି ରେଡ଼ି, ତାପରେ ଆମମାନଙ୍କର ସବୁ କଙ୍କଡ଼ା ଥାଳି। ଆଉ ହେଲା ଆଙ୍ଗେ ଦୁଇ ସାଙ୍ଗ ସେଇଠି ଗପୁଛନ୍ତି ଆଉ କାକୁଡ଼ି ଆଉ ପାମ୍ପଡ଼ ଚୋବେଇ ଚୋବେଇକିରି। ଆଉ ହେଲା ଭାରତୀ ଆସିକିରି ମୋତେ ହେଲ୍ପ ବି କରିଦେଲେ ସବୁ, ଗୋଟେ ଗୋଟେ ଖାଇବା ବକ୍ସ। ତାଙ୍କୁ କହିଲେ ଦିଅ, ମୁଁ ସମସ୍ତଙ୍କୁ ଦେଇଦେବି ବୋଲି।
ଆଜି ଆଉ କାହା ଦୋଷ, କଙ୍କଡ଼ା ଦୋଷ।
କଙ୍କଡ଼ା ଝୋଳ ଭଲ ହେଇଛି ନା, ରାଗ ବେଶୀ ହେଇନି।
ନାଇଁ, ରାଗ କରିନି, ତମେ ଖାଇପାରିବନି କି କଥା।
ସେ ଆଉ ଦିଅ, ତମେ ଆଣ।
ପ୍ରାଣନାଥ।
ପ୍ରାଣନାଥ ପାଖରେ।
ପ୍ରାଣନାଥ।
ଜାନୁ ଡାକିଲେ ପ୍ରାଣନାଥ କାହିଁ ଡାକିଲେ?
ଏ ଜାନୁ ଧନ ମନ ଏରା ମତେ ଇଚ୍ଛା ନାହିଁ।
ତାଙ୍କେ ପୁରା ବ୍ରହ୍ମପୁର ନାଇଁ ପ୍ରାଣନାଥ।
ଆଉ କଣ? ଧନ ଜାନ ମନ ଏରା ସବୁ ନାହିଁ। ତମ ଶୁଖୁଆ ଆଜି ମନେ ପକେଇ ଗାଡ଼ି ରଖିଛି ତମ ପାଇଁ। ଶୁଖୁଆ ଯାହା କାନ୍ଦିଲେ, ଜାଣିଲା କାନ୍ଦିଲେ ଶୁଖୁଆ। ଗମ୍ବେ ଖାଇବା, ତମେ ଖାଇବା ଧରି ଦିଅ, ମନେ ପକେଇ ତମ ରଖିଦେଇଛି ଖାଇକି। ଆଉ ତମେ ନେବାକୁ ଭୁଲିଗଲି।
ହୁଏ ଭଲ
ତମେ ଆଣୁନ ଭଲ ଫେଷ୍ଟୁମ୍ ବାଲାକୁ ଫିଙ୍ଗିବା କଥା।
ହୁଁ।
କାହାକୁ? ଫେଷ୍ଟୁମ୍ ବାଲା ସମ୍ମାନ ଦେଲା। ହଁ, ଫେଷ୍ଟୁମ୍ ନା ମଗୁଛି ନା କଙ୍କଡ଼ା ପରା ରହୁନି।
ହୁଁ।
It's like normal only.
ହେଠି ଏଇଟାକୁ ଏମିତି ପିଇଲେ
ହୁଁ।
ବଢ଼ିଆ ବାସ୍ନା। ଭିତରୁ ଯଦି ପାଣି ନାହିଁ କି ତମ ପେଟକୁ ପଳେଇବ।
ଦି ଚୋବେଇ ନହେଲେ ପୁରା ପଡ଼ିବ ଏଇଟା।
ତମେ ଆଜି ଦେଖୁଛ ଅଲଗା ବଢ଼ିଆ କଥା। ଆମେ କିଏ କୁଆଡ଼େ ଚୋବଉ ଠିକ୍ ନାହିଁ, ସିଆଡ଼େ ଚୋବେଇ। ପାଣି ଅଛି ବେଶୀ।
ଅଛି।
ଆଜ୍ଞା।
ତମେ ଆଗରୁ ଚିଲିକାରେ ଆମେ ଥିଲା ଆଜି ଫୋନ କରିଥାନ୍ତ ବୁଝିଲ।
ସେ ଚିଲିକା କଙ୍କଡ଼ା ଅଲଗା, ସେଇଟା କାହିଁ କହୁଛ?
ବଢ଼ିଆ କଙ୍କଡ଼ା।
ଯାଉ ରାନ୍ଧି ଆଣିଛୁ ଗାଁ।
ପୋଷ୍ଟ।
ତ ସାଙ୍ଗମାନେ, କଙ୍କଡ଼ା ଖିଆ ତ ଗଲା, କୁରୁ କୁରୁ ସମସ୍ତେ ଚାଲିଛି ଯେ ହବି ଡରି କହୁଛନ୍ତି ପାଣି ଯାକ ସବୁ ଚାରିଆଡ଼େ। ଆମେ ଚୋବଉଛୁ ନା, କାହା ଗୋଡ଼ର ପାଣି ତାଙ୍କ କଙ୍କଡ଼ାର ପଡ଼ି ପଡ଼ିବ ନା, ଟିକେ ଧୀରେ ଚୋବ।
ପିଆ ସରିଲା, ଏଇଠି ବସ। ଛତୁ ପଳେଇଛନ୍ତି ପୁରା ଲାଗୁଛି।
ଜଲ୍ଦି ପଳେଇଲେ ଏତେ।
ତାଙ୍କର ହାତ ଗୋଡ଼ ସ୍ପିଡ, କେତେ ଜଲ୍ଦି ପଳେଇ ଆସିଲେ ବୋଲି।
ଆମେ କି ଆସିଲା ଭିତରେ ନହେଲେ ପଳେଇଲାଣି, ଦୌଡ଼ିକି ପଳେଇଲାଣି।
ଉଡ଼ିକିରି ଉଡ଼ିକି ତାଙ୍କୁ ପଳେଇ।
କୁଆଡ଼େ ଗଲେ?
ତାଙ୍କେ ତମେ ତ ଦେଖିନ, ଆମେ ଦେଖିଛୁ ତାଙ୍କୁ ଚିଲିକା ପହଁରିକି ତାଙ୍କେ।
ହଁ, କହୁଥିଲେ।
ଆଁ?
କହୁଥିଲେ।
ଟ୍ରେନ୍ ଏବେ ବି ଅଛି।
ଛାତ ଉପରେ ଟିକେ ପବନ ଖାଉଛୁ, ତାପରେ ଯିବୁ ତଳକୁ। ଆଉ ଚା ତ ପିଅନି, ପଳେଇ ଆଉ।
ନା, କଙ୍କଡ଼ା।
କଙ୍କଡ଼ା ଝୋଳ ପକେଇଛନ୍ତି ତ ଚା ପିଏନି ଆଉ।
ବଢିଆ ହେଇଥିଲା।
ବଢିଆ।
ମାନେ କଙ୍କଡ଼ା।
ଚା ପିଇବାକୁ ଆସିବି ମୁଁ।
କଷି କଷି।
ଆଳୁ ଉପରେ ଝୋଳ ପକେଇ ଖାଇବ ନା।
ସବୁ ଫ୍ଲୋରରେ ଗ୍ୟାସ୍ ଅଛି, ସବୁ ଫ୍ଲୋରରେ ଗ୍ୟାସ୍।
ତଳ ଉପର ଗ୍ୟାସ୍।
ଆଚ୍ଛା, ସବୁ ଫ୍ଲୋରରେ ବେଡରୁମ୍ ଅଛି।
ଆଉ ଝୋଳ ଦିଆ ଚୁଲି ଲାଗିବ।
ଆଉ ଅଣ୍ଟିଲାଣ୍ଡ ଚୁଲି ଲାଗିବ।
ନହେଲେ ଲୋକ ଯାହା ଖାଇବାକୁ ବଞ୍ଚନ୍ତି, ମାନେ ଇଚ୍ଛା ହେଲା ଖାଇବି, ତଳ ଇଚ୍ଛା ହେଲା ଖାଇବି, ଉପରେ ଇଚ୍ଛା ହେଲା ଖାଇବି।
ଚୁଲି ଲଗେଇ ପୁରା ଗ୍ୟାସ୍ ନା ଚୁଲି।
ପାତ୍ର ବାସ।
ସାଙ୍ଗମାନେ, ଭାରତୀ ପଳେଇଲେ। ଆଉ କଙ୍କଡ଼ା ଖାଇଥିଲେ ତ ଆଉ କହିଲେ ଚା ଫା ପିଇବୁନୁ, ଜଲ୍ଦି ପଳେଇବି, ଆସିଲେ ପଢ଼ାପଢ଼ି ରହୁଛି ନା, ସେଥିପାଇଁ ପଳେଇଲେ। ଆଉ ମୁଁ ମଧ୍ୟ ବ୍ଲଗ୍ ଏଣ୍ଡ କରୁଛୁ। ପୁରା ତଳକୁ ଯାଇଥିଲି, ଆଉ ଉପରକୁ ଆସିଲି। ଏଠି ଉଷୁମ ଲାଗୁଛି, ତଳ ଏତେ କାକର ଲାଗୁଛି ଯେ କହିବନି। ଗ୍ରାଉଣ୍ଡ ଫ୍ଲୋର୍। ଉଫ୍, ତ ଟିକେ ରେଷ୍ଟ କରିବି ମୁଁ ମଧ୍ୟ। ତ ଶୀତ ଦିନକୁ ଏ ଫ୍ଲୋର୍ଟା ଏତେ ମସ୍ତ ଲାଗୁଛି, ପୁରା ଉଷୁମ ଉଷୁମ ହେଇକିନା। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଏବେ ଟିକେ ରେଷ୍ଟ କରିବି ମୁଁ ଅଧଘଣ୍ଟାଟେ ଖଣ୍ଡେ, ତାପରେ ହାତ ଉଠିବି, ସନ୍ଧ୍ୟା କାମ ସବୁ ଷ୍ଟାର୍ଟ ହେବ। Bye bye, lots of love.